ସିଏ ଭଲ ହେଲା। ତାପରେ ଅଖଣ୍ଡ ଦୀପ ଅଛି। ଆହୁରି ବି କ୍ୟାନ୍ସର ରୋଗୀ ଏଇଠି ବି ପାଖରେ ଅଛନ୍ତି। ସିଏ ଏବେ ଆଶାରେ ଚାକିରି କରିଛନ୍ତି। ତାଙ୍କର କ୍ୟାନ୍ସର ହେଲା, ତାଙ୍କ ପୁଅ ହେରିକା କହିଲେ ଯେ ସେ ମା ତାଙ୍କ ଘରେ ଟିକେ ଆସିଲେ, ତାପରେ ସେ ପଳେଇଯାଏ। ତାପରେ କ'ଣ କଲେ ତାକୁ।
ଆମେ କିଛି ଖବର ପାଇଛୁ, ମା କୁଆଡ଼େ ଆପଣଙ୍କ ଦେହରେ ଲାଗନ୍ତି, ମା କୁଆଡ଼େ ଆସନ୍ତି?
ମା ଆସନ୍ତି। ବହୁତ ବଡ଼ ବଡ଼ ରୋଗ ବି ସିଏ ଏମିତି ଝାଡ଼ିବ ରେ ଭଲ ହେଇଛି।
ମ୍ୟାଡ଼ାମ୍, ମୁଁ ଯାହା ଖବର ପାଇଛି, ମା ସ୍ୱପ୍ନରେ ଆପଣଙ୍କୁ ମାନେ ଦେଖା ଦେଇଥିଲେ। ସେ ଚାଳ ଘରୁ କୁଆଡ଼େ ମା ଦୁର୍ଗା ବାହାରିଥିଲେ?
ହଁ, ନିଜେ ଆମେ ଖୋଳି, ମୁଁ ନିଜେ ପଶି ବାହାର କରିଛି।
ମାନେ କେମିତି ଆପଣଙ୍କୁ ସ୍ୱପ୍ନରେ କ'ଣ କହିଥିଲେ?
ସ୍ୱପ୍ନରେ କହିଲେ, ତୁ ମୋତେ ଉଦ୍ଧାର କର। ତ ଆମେ କିଏ ବିଶ୍ୱାସ କରିବେ କି ନ କରିବେ, ସେଥିପାଇଁକି ଆମେ ଦୁଇ ଭଉଣୀ କଥାବାର୍ତ୍ତା ହେବୁ ହେଇକି ନିଜେ ଖୋଳିଲୁ। ଘର ପରିବାର ବି ଜାଣିନଥିଲେ ମୁଁ ହୋମ କରୁଛି ବୋଲି। ତାପରେ ସେ ଗୋଟେ ବଡ଼ ବାପା ପୁଅ ଭାଇ, ସେ ଚାଲିଗଲେଣି, ସେ କବାଟଟାକୁ ଠେଲିଦେଲା। ଆଉ ଠେଲି ଦେଇକି ଦେଖିନେଲା, ଦେଖିଦେଇକି କହିଲା, କ'ଣ ତୁ ହୋମ ବ୍ରାହ୍ମଣ ବନିଗଲୁ ଆଉ ହୋମ କରୁଛୁ, କ'ଣ ମା କ'ଣ ତୋ ପାଖରେ ସାକ୍ଷାତ ଛିଡ଼ା ହେଇଯିବ? ଶୁଣନ୍ତୁ, ବ୍ରାହ୍ମଣ ସାଙ୍ଗରେ ଆମେ କେବେ ସମାନ ହେଇପାରିବୁନୁ, କିନ୍ତୁ ମୁଁ କିଛିଟା ତା ଦେହରୁ ଯେତିକି ମୋତେ ମା ଇଏ କରିଛି, ପ୍ରାୟ ମୁଁ ଜାଣିଛି ମନ୍ଦିରରେ ବି ଗଲେ ବ୍ରାହ୍ମଣମାନେ ଯେଉଁ ମନ୍ତ୍ରରେ କରନ୍ତି, ମୁଁ ବି ଏଠି ଯେଉଁ ପୂଜା କରେ ସେଇ ମନ୍ତ୍ରରେ। ଭକ୍ତମାନେ କେତେ ଜଣ ବିଶ୍ୱାସ କରିଛନ୍ତି, କେତେ ଜଣ ବି ବିଶ୍ୱାସ କରିନାହାନ୍ତି। ପୁଣି ଲୋକ ମୋତେ 5 ଲକ୍ଷ ଟଙ୍କା ଯାଚିଛନ୍ତି, ସେ ଠାକୁରକୁ ଦେଇଦେ 5 ଲକ୍ଷ ଟଙ୍କା ମୁଁ ନେଇକି।
ଆପଣ କ'ଣ କହିଲେ?
ମୁଁ କହିଲି, ନା, ମୋତେ ଦରକାର ନାହିଁ, ମୋର 5 ଲକ୍ଷ ନାହିଁ ନା 10 ଲକ୍ଷ ନାହିଁ, କିଛି ନାହିଁ, ଠାକୁର ମୋ ପାଖରେ ରହିବେ।
କାହାଠୁ ଆମେ ପଇସା ନେଇନୁ ଆଜି ପର୍ଯ୍ୟନ୍ତ। ମା ତାଙ୍କର ଦିଅନ୍ତି, ଆମେ ପୂଜା କରୁ। ଆଉ କେଉଁଠି ସୁନା ନାଗିଛି, ଇଏ ନାଗିଛି, ଆମ ମା ତ କିଛି ପିନ୍ଧି ନାହାନ୍ତି। ଆଉ ମୁଁ ଯେତେ ଥର ବସୁଛି, ଗୋଟେ ଚାନ୍ଦିର ହାର ଅଛି ମାଆଙ୍କର, ଆମ ବାପାଙ୍କର ଚାନ୍ଦି ହାରଟା ଛିଣ୍ଡି ଯାଇଛି। ମୁଁ ବଣିଆକୁ ଦେଲି, ସିଏ କ'ଣ କଲା, 2 ପିସ୍ କାଟି ନେଲା। ତାପରେ ମୁଁ ଏ ବର୍ଷ ପିନ୍ଧେଇନି। ଆଉ ମୁଁ କହିଲି ଏଇ ବର୍ଷ ପିନ୍ଧେଇବି, ସିଏ ବି ହେଇପାରୁନି। ଠାକୁରାଣୀଙ୍କର ଯୋଗ କେବେ ସେ ପିନ୍ଧିବେ ଆଉ।
ମ୍ୟାଡ଼ାମ୍, କଷ୍ଟ ଲାଗୁନି, ଦୁଃଖ ଲାଗୁନି, ମାଆଙ୍କୁ ଆପଣ ଅଳଙ୍କାର ଦେଇପାରୁନାହାନ୍ତି ଯେତିକି ନିଜ
ନା ନା, ବହୁତ ଦୁଃଖ ଲାଗେ। ସେ ସମସ୍ତେ ବାଜା ବଜେଇକି ଯାଉଛନ୍ତି, ଇଏ ହେଉଛନ୍ତି। ଆମେ ପିଲାବେଳୁ ଦେଖୁଥିଲୁ, ଆମ ବାପା ବଜେଇକି ଯାଉଥିଲେ, ଭାଇ ବଜଉଥିଲେ। ଆଉ ଅବିକା ତ ଆମେ ବଜେଇ ପାରୁନୁ। ଆମେ ସବୁବେଳେ କହୁଛୁ ଯେ ନାଇଁ, ମାଆଙ୍କୁ ଆମେ ବଜେଇକି ନେବୁ। ଆଉ ତାର ତ ହଉନି ବରାତ, ସିଏ ସେମିତି ଖାଲି ମୁଇଁ ଘଣ୍ଟ ବାଜାଏ।
ଓಂ ସର୍ବମଙ୍ଗଲ୍ୟ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ, ଯା ଦେବୀ ସର୍ବଭୂତେଷୁ।
ଆଚ୍ଛା ମ୍ୟାଡ଼ାମ୍, ଆପଣ 11 ଦିନ ଧରି ଆପଣ ଉପାସ ରହିକି ମା ଦୁର୍ଗାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ଏତେ ସାହସ, ଏତେ ବଳ ଆପଣ କେମିତି ପାଉଛନ୍ତି?
ମା ଦେଉଛନ୍ତି ମୋତେ, ଆଉ କିଏ ଦେବ? କରିଛି ଆଜି ପର୍ଯ୍ୟନ୍ତ ବି ମୁଁ କିଛି ଖାଇନି। ଆଉ ବି ଅପରିଚିତା ପୂଜା ହେବ, ପୂଜା ସରିଲା ପରେ ଖାଇବି।
ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆପଣମାନଙ୍କୁ ଶୁଭ ବିଜୟା ଦଶମୀ। କଟକ ପୁରା ଉତ୍ସବ ମୁଖରିତ, ଆଉ ଅନେକ ଲୋକମାନଙ୍କ ମଧ୍ୟରେ ଦୁଃଖ ରହିଛି, କାହିଁକି ନା ଆଜି ମାଆଙ୍କର ବିଜୟା ଦଶମୀ ଏବଂ କାଲି ହେଉଛି ମାଆଙ୍କର ଭସାଣି। ତେବେ କଟକରେ ଧୁମଧାମରେ ନିଆରା ଢଙ୍ଗରେ ମାଆଙ୍କୁ ପୂଜାର୍ଚ୍ଚନା କରୁଛନ୍ତି, ଘରେ ମା ଦୁର୍ଗାଙ୍କୁ ପୂଜା କରୁଛନ୍ତି। ଏଇ ନେଇ ଆମେ ଅଧିକ ଆଲୋଚନା କରିବା। ଆମ ପାଖରେ କିଛି ଅଛନ୍ତି ଯେଉଁମାନେ ମା ଦୁର୍ଗାଙ୍କୁ ପୂଜା କରୁଛନ୍ତି। ଆଚ୍ଛା ମ୍ୟାଡ଼ାମ୍, କେମିତି ମାଆଙ୍କର ସ୍ୱପ୍ନାଦେଶ ପାଇଲେ ଏବଂ ମାଆଙ୍କୁ ଆପଣ ପୂଜାର୍ଚ୍ଚନା କରି ଆସୁଛନ୍ତି ଦୀର୍ଘ 20 ବର୍ଷ ଧରି?
ମୋତେ ସ୍ୱପ୍ନାଦେଶ ହେଲା ଯେ ମୋତେ ତୁ ଉଦ୍ଧାର କର। ଆଉ ଆମ ଘରୁ ମାଟି ତଳୁ ବାହାରିଛନ୍ତି ଠାକୁର। ତାପରେ ଏଇ ଯେଉଁ ଷୋଡ଼ଶ ପୂଜା, ଏଇ ଯେଉଁ ମା ଯେଉଁ ପୂଜା ପାଇଲେ, ସେଇଟା ସ୍ୱପ୍ନାଦେଶ ହେଲା। କହିଲେ ତୁ ଯା, ଦାଢ଼ିଆ ହେଇକି ନନା ଅଛନ୍ତି ଗଡ଼ଚଣ୍ଡୀରେ, କେଶବ ନନା ଆସିକି ଏଠି ମାଆଙ୍କୁ ଷୋଡ଼ଶ ଉପଚାରରେ ପୂଜା କରୁଛନ୍ତି, ଆଜି ପର୍ଯ୍ୟନ୍ତ ଚାଲିଛି।
ଆଚ୍ଛା ମ୍ୟାଡ଼ାମ୍, ଆପଣ 11 ଦିନ ଧରି ଆପଣ ଉପାସ ରହିକି ମା ଦୁର୍ଗାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ଏତେ ସାହସ, ଏତେ ବଳ ଆପଣ କେମିତି ପାଉଛନ୍ତି?
ମା ଦେଉଛନ୍ତି ମୋତେ, ଆଉ କିଏ ଦେବ? କରିଛି ଆଜି ପର୍ଯ୍ୟନ୍ତ ବି ମୁଁ କିଛି ଖାଇନି। ଆଉ ବି ଅପରିଚିତା ପୂଜା ହେବ, ପୂଜା ସରିଲା ପରେ ଖାଇବି।
ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଲା ଏଇ ଘରେ ନନା ଆସୁନାହାନ୍ତି, ମାନେ ଏଇ ମ୍ୟାଡ଼ାମ୍ ଏବଂ ତାଙ୍କର ବଡ଼ ଭଉଣୀ ଦୁଇ ଜଣ ମିଶିକି ମା ଦୁର୍ଗାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ଆଉ ମାଆଙ୍କର ଶ୍ଲୋକ କେମିତି ଆପଣ ପଢ଼ୁଛନ୍ତି, ମାଆଙ୍କର ମନ୍ତ୍ର ଉଚ୍ଚାରଣ କେମିତି ଆପଣ କରୁଛନ୍ତି?
ମୁଁ ମାଆଙ୍କର ମନ୍ତ୍ର ଯାହା ମା କୁହନ୍ତି ମୁଁ କୁହେ। ମୁଁ ଓଁ ଦୁଂ ଦୁର୍ଗାଏ ନମ ସ୍ୱାହା କହିକି ଆହୁତି ଦିଏ। ଆଉ ଗୋଟେ ଓଁ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଏ ବିଜେ ସ୍ୱାହା, ଏଇଟା କୁହେ। ମୁଁ ଏବେ ଟିକେ ମୋତେ ଇଏ ହେଇଯାଇଛି ତ ମୁଁ କରିପାରୁନି, କିନ୍ତୁ ଅଛି ମନ୍ତ୍ର ସବୁ। ଓଁ ସର୍ବମଙ୍ଗଲ୍ୟ ମଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ ନମୋ ନମଃ।
ଆଚ୍ଛା ମ୍ୟାଡ଼ାମ୍, କେତେ ଦିନ ଧରି ମାଆଙ୍କୁ ଆପଣ ପୂଜାର୍ଚ୍ଚନା କରି ଆସୁଛନ୍ତି?
ମାନେ ଏଇଟା ତ ମୁଁ ପିଲାଟି ବେଳୁ ଦେଖୁଛି। ଆମ ବାପା ପୂଜା କରୁଥିଲେ। ତାପରେ ଆମ ବାପା ଯେତେବେଳେ 2010ରେ ଆମେ କହିଲୁ ଏ ପୂଜା କରିବୁନୁ। ତାପରେ ଆମ ବାପା କହିଲେ ନା ନା ନା, ଆକୁ ଡାକିଲେ, କହିଲେ ଏଇ ଶୁଣୁ। ଇଏ ତେବେ ଆସିଲା, ସୋଫା ପରେ ବାପା ବସିଛନ୍ତି, ତା ହାତକୁ ଧରିନେଲେ, କହିଲେ ଏ ପୂଜାଟା ତୁ ହିଁ କରିବୁ। ଇଏ କହିଲା ମୁଁ ପଇସା କେଉଁଠୁ ଆଣିବି, ଆଉ ଦିନକୁ ଦିନ ବଢ଼ୁଛି ରେଟ୍, ମୁଁ ଏତେ କେଉଁଠି ଟଙ୍କା ଆଣିବି? ନା ତୁ ଜରୁର କରିବୁ, ଏ ପୂଜା କେବେ ବନ୍ଦ କରିବନି। ତାପରେ ଆମ ଭାଇ ଭାଉଜ ଏ ପୂଜାରେ, ଆଉ ମୁଁ ଦେବୀ ଘଟଟା ମୁଁ ହିଁ ଆଣେ, ଆଉ ଭାଇ ଭାଉଜ ଆଣନ୍ତି ଭଦ୍ର କ'ଣ ଗଣେଶଙ୍କ ଘଟ ଆଉ ବର୍ଦ୍ଧନଙ୍କ ଘଟ। ନଈରୁ ଯାଇକି ନେଇକି ଆସୁ। ନେଇକି ଆସିଲା ପରେ ତାପରେ ବ୍ରାହ୍ମଣ ଆସନ୍ତି, ବ୍ରାହ୍ମଣକୁ ଦେଇ ପୂଜାରେ ବସେ, ଯଜ୍ଞ ହୁଏ। ଆଉ
ମ୍ୟାଡ଼ାମ୍, ଆମେ ଦେଖିଛୁ ସବୁଠୁ ବଡ଼ କଥା ହେଲା ବଡ଼ ବଡ଼ ପୂଜା ମଣ୍ଡପରେ ସେମାନେ ଚାନ୍ଦା ଆଦାୟ କରି ମା ଦୁର୍ଗାଙ୍କୁ ପୂଜାର୍ଚ୍ଚନା କରିଥାନ୍ତି, ଚାନ୍ଦି ମେଢ଼ କରିଥାନ୍ତି, ସୁନା ମେଢ଼ କରିଥାନ୍ତି, କିନ୍ତୁ ଆପଣ କାହାଠୁ ଟଙ୍କାଟିଏ ବି ସାହାଯ୍ୟ ନେଇନାହାନ୍ତି। ନିଜ ମାନେ ସଞ୍ଚିତ ଧନରୁ ଆପଣ ମା ଦୁର୍ଗାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି।
ହଁ, କାହାଠୁ ଆମେ ପଇସା ନେଇନୁ ଆଜି ପର୍ଯ୍ୟନ୍ତ। ମା ତାଙ୍କର ଦିଅନ୍ତି, ଆମେ ପୂଜା କରୁ। ଆଉ କେଉଁଠି ସୁନା ଲାଗିଛି, ଇଏ ଲାଗିଛି, ଆମ ମା ତ କିଛି ପିନ୍ଧି ନାହାନ୍ତି। ଆଉ ମୁଁ ଯେତେ ଥର ବସୁଛି, ଗୋଟେ ଚାନ୍ଦିର ହାର ଅଛି ମାଆଙ୍କର, ଆମ ବାପାଙ୍କର ଚାନ୍ଦି ହାରଟା ଛିଣ୍ଡି ଯାଇଛି। ମୁଁ ବଣିଆକୁ ଦେଲି, ସିଏ କ'ଣ କଲା 2 ପିସ୍ କାଟିନେଲା। ତାପରେ ମୁଁ ଏ ବର୍ଷ ପିନ୍ଧେଇନି, ଆଉ ମୁଁ କହିଲି ଏଇ ବର୍ଷ ପିନ୍ଧେଇବି, ସିଏ ବି ହେଇପାରୁନି। ଠାକୁରାଣୀଙ୍କର ଯୋଗ କେବେ ସେ ପିନ୍ଧିବେ। ଆଉ
ମ୍ୟାଡ଼ାମ୍, କଷ୍ଟ ଲାଗୁନି, ଦୁଃଖ ଲାଗୁନି ମାଆଙ୍କୁ ଆପଣ ଅଳଙ୍କାର ଦେଇପାରୁନାହାନ୍ତି ଯେତିକି ନିଜ ସଞ୍ଚିତ ଧନରୁ?
ନା ନା, ବହୁତ ଦୁଃଖ ଲାଗେ। ସେ ସମସ୍ତେ ବାଜା ବଜେଇକି ଯାଉଛନ୍ତି, ଇଏ ହେଉଛନ୍ତି। ଆମେ ପିଲାବେଳୁ ଦେଖୁଥିଲୁ, ଆମ ବାପା ବଜେଇକି ଯାଉଥିଲେ, ଭାଇ ବଜଉଥିଲେ। ଆଉ ଅବିକା ତ ଆମେ ବଜେଇ ପାରୁନୁ। ଆମେ ସବୁବେଳେ କହୁଛୁ ଯେ ନାଇଁ, ମାଆଙ୍କୁ ଆମେ ବଜେଇକି ନେବୁ। ଆଉ ତାର ତ ହେଉନି ବରାଦ। ସିଏ ସେମିତି ଖାଲି ମୁଁ ହିଁ ଘଣ୍ଟ ବାଜାଏ, ସେ ଗାଡ଼ି ଦେହରେ ମୁଁ ହିଁ ବସିଥାଏ, ଘଣ୍ଟ ବଜେଇ ବଜେଇ ମାଆଙ୍କୁ ନେଇକି ଯାଇକି ପାଣିରେ ଇଏ ଧରେ, ମୁଁ ଧରେ। ନଈରେ ଯେତେବେଳେ ଆମେ ବିସର୍ଜନ କରୁ, ପୁରା ମାଆଙ୍କୁ ବୁଡ଼ାଉ, ଆମେ ବୁଡ଼ୁ, ବୁଡ଼ିକି ମାଆକୁ ଛାଡ଼ିବୁ। ମା ତାପରେ ଉଠିକି ଯାଆନ୍ତି, ସେଇଠି ହାତ ଯୋଡ଼ିକି କହିବୁ, ମା ଆଉ ତୁ ଗଲୁ, ଆର ବର୍ଷକୁ ତୁ ମା ଆଉ ପୁଣି ଆସିବୁ ଆମ ଘରକୁ, କହିକି ଆମେ ପୁରା କାନ୍ଦି ପକାଉ। କାନ୍ଦିକି ଯେଉଁ ମାନେ ବିସର୍ଜନ ସମୟରେ ଆମେ ବହୁତ ମାନେ କାନ୍ଦି ପକାଉ। ତାପରେ ମାଆକୁ ଯେତେବେଳେ ଛାଡ଼, ମିଠା ହାଣ୍ଡି ଦୀପ ଗୋଟେ ମିଠା ହାଣ୍ଡି ଥୋଇବୁ। ମାନେ ସିଏ ତ ମା ନୁହନ୍ତି ଆମର, ସିଏ ଆମର ଏ ଘରର ପରିବାର। ସିଏ ଯିଏ ଆମ ବାପାଙ୍କର ଝିଅ ହେଇଥିଲେ, ସିଏ ଏବେ ଆମ ଭାଇଙ୍କର ଝିଅ ହେଇଛି। ସେ ଘରର ଗୋଟେ ପରିବାର।
ଗଲାବେଳକୁ ଆଞ୍ଜୁଳି ଚାଉଳ ଦେବେ, ବନ୍ଧା ହବ, ଯେମିତି ଝିଅକୁ ବିଦା କରନ୍ତି ସେମିତି ଆଉ।
ମ୍ୟାଡ଼ାମ୍, ମୁଁ ଯାହା ଖବର ପାଇଛି, ମା ସ୍ୱପ୍ନରେ ଆପଣଙ୍କୁ ମାନେ ଦେଖା ଦେଇଥିଲେ, ସେ ଚାଳ ଘରୁ କୁଆଡ଼େ ମା ଦୁର୍ଗା ବାହାରିଥିଲେ?
ହଁ, ନିଜେ ଆମେ ଖୋଳି, ମୁଁ ନିଜେ ପଶି ବାହାର କରିଛି।
ମାନେ କେମିତି ଆପଣଙ୍କୁ ସ୍ୱପ୍ନରେ କ'ଣ କହିଥିଲେ?
ସ୍ୱପ୍ନରେ କହିଲେ ତୁ ମୋତେ ଉଦ୍ଧାର କର। ତ ଆମେ କିଏ ବିଶ୍ୱାସ କରିବେ କି ନ କରିବେ, ସେଥିପାଇଁକି ଆମେ ଦୁଇ ଭଉଣୀ କଥାବାର୍ତ୍ତା ହେବୁ ହେଇକି ନିଜେ ଖୋଳିଲୁ। ଖୋଳିଲୁ ଯେତେବେଳେ ଘରେ ପଚାରିଲେ କ'ଣ ପାଇଁ ଖୋଳୁଛ? ଯେ ଗୋଟେ କଳସ ବସେଇବା, ଘର ଅଶାନ୍ତି ହେଉଛି, କଳସ ବସେଇବା। ଖୋଳିଆ ହେଇ ହେଇକି ପାଣି ପଡ଼ିଲା। ତାପରେ ଯେତେ ମୋ ଭାଇମାନେ ବି ପଶିଲେ,
ପାଣି ପଡ଼ିଲା, ସିଏ ଏପଟେ ବସିଛି, ମୁଁ ଏପଟେ ବସିକି। ତାପରେ ମୁଁ କହିଲି ଅନା, ଏତେ ପାଣି ବାହାରିଲାଣି, ଯଦି ଠାକୁର ଯଦି ନ ବାହାରିଲା ତତେ ତ କିଛି କହିବେନି, ଆଉ ମୋତେ ହିଁ ସମସ୍ତେ ବାଡ଼େଇବେ। ଆଉ ମାନେ ଏତିକି କହିଛୁ, ମାଆଙ୍କ କଥା ମିଛ କହିବିନି, ପୁରା ସେ ପାଣି ଦେହରେ ପୁରା ଏମିତି ଓଁ ହେଇକି ଲେଖା ହେଲା, ଓଁ ମା। ମୁଁ କହିଲି ଦେଖିଲୁ ଦେଖିଲୁ ଏଇଟା କ'ଣ? ସିଏ ଏମିତି ଏପଟେ ସେପଟେ ବସିଛୁ, ଇଏ ବି ଅନେଇଲା। ମୁଁ କହିଲି ଦେଖ, ଓଁ ମା ପୁରା ଲେଖା ହେଇଗଲା। ତାପରେ ସେଇଠୁ ଆମର ଦମ୍ଭ ପଶିଗଲା ଯେ ନାଇଁ, ଠାକୁର ଅଛନ୍ତି, ବାହାରିବେ। ତାପରେ ଭାଇମାନେ ବସିଲେ, ସବୁ ଯିଏ ବସିଲେ
ସବୁ ପଶିଗଲା। ତାପରେ ସିଡ଼ି ପଡ଼ିଲା, ମୁଁ ପଶିକି
7 ଫୁଟ, 7 ଫୁଟ ତଳେ ଇଏ। ତାପରେ ଏ ବହୁତ ମୋଟା, ଇଏ କହିଲା ମୁଁ ଯିବି ଯଦି ମାରିବ ମୋତେ ସାପ, ମୁଁ ଯିବିନି।
ସାପକୁ ଡର ଲାଗେ।
ମାଟିରୁ ମାନେ ସାପ ବାହାରିଲେ?
ନାଇଁ ନାଇଁ, ସାପ ଆଗରୁ ଦେଖା ଦେଇଛନ୍ତି ପୁରା। ଇଏ କହିଲା, କହିଲା ସାପ ତ ଘରେ ଦେଖା ଯାଇଛନ୍ତି, ଆଉ ମୁଁ ଯଦି ଆ ଭିତରକୁ
ବାହାରିବା ପୂର୍ବରୁ ସର୍ପ ଦେଖା ଦେଇଥିଲେ।
ଆଚ୍ଛା ମ୍ୟାଡ଼ାମ୍, ଯେତେବେଳେ ମା ଦୁର୍ଗା ଯେତେବେଳେ ଆବିର୍ଭାବ ହେଲେ, ଯେତେବେଳେ ମାଟିରୁ ବାହାରିଲେ, ଲୋକମାନେ ସେତେବେଳେ ଭକ୍ତମାନେ କ'ଣ କହିଥିଲେ?
ଭକ୍ତମାନେ କେତେ ଜଣ ବିଶ୍ୱାସ କରିଛନ୍ତି, କେତେ ଜଣ ବି ବିଶ୍ୱାସ କରିନାହାନ୍ତି। ପୁଣି ଲୋକ ମୋତେ 5 ଲକ୍ଷ ଟଙ୍କା ଯାଚିଛନ୍ତି, ସେ ଠାକୁରକୁ ଦେଇଦେ 5 ଲକ୍ଷ ଟଙ୍କା ମୁଁ ନେଇକି।
ଆପଣ କ'ଣ କହିଲେ?
ମୁଁ କହିଲି ନା, ମୋତେ ଦରକାର ନାହିଁ, ମୋର 5 ଲକ୍ଷ ନାହିଁ ନା 10 ଲକ୍ଷ ନାହିଁ, କିଛି ନାହିଁ, ଠାକୁର ମୋ ପାଖରେ ରହିବେ।
ଏଇ ମା
ଚୋରି କରିକି ନେଇଯିବୁ। ମୁଁ କହିଲି ମା ଯଦି ବାହାରିକି ଆସିଛି ତା ଇଚ୍ଛାରେ, ତୋର ଯଦି ଅଛି ତୁ ନେଇ ଚୋରି କରିକି ନେ।
ନା ନା, ଏଇ ମା ଯେତେବେଳେ ବାହାରିଲେ, ତାପରେ ତ ଧାନ ଦେହରେ ରଖା ହେଲା। ରଖା ହେଇକି ଏଇ ମା ଜାଣ ଆମକୁ ଆଜି
ଆଜି ବି ଏଇ ଯୋଉ ଘର ଦ୍ୱାର ଯାହା ସବୁ ହେଇଛି, ସେଇ ମାଙ୍କ ପାଇଁକି ହେଇଛି।
ଆଚ୍ଛା ମ୍ୟାଡ଼ାମ୍, ମଣ୍ଡପରେ ନନାମାନେ ପୁରା ଦୀର୍ଘ ସମୟ ଧରି ପୁରା ମନ୍ତ୍ର ଉଚ୍ଚାରଣ କରି ମାଆଙ୍କୁ ମାନେ ପ୍ରାର୍ଥନା କରିଥାନ୍ତି, ପୂଜାର୍ଚ୍ଚନା କରିଥାନ୍ତି। ଆପଣ କେମିତି ପୁରା ମାଆଙ୍କୁ ପୂଜାର୍ଚ୍ଚନା କରି ଆସୁଛନ୍ତି ମନ୍ତ୍ର ଦ୍ୱାରା? ପୁରା ସକାଳେ, ସନ୍ଧ୍ୟାବେଳେ, ଦ୍ୱିପହରେ କେମିତି ଆପଣ ମାନେ ଠାକୁରଙ୍କୁ, ମାଆଙ୍କୁ ପୂଜା କରୁଛନ୍ତି?
ଶୁଣନ୍ତୁ, ବ୍ରାହ୍ମଣ ସାଙ୍ଗରେ ଆମେ କେବେ ସମାନ ହେଇପାରିବୁନୁ, କିନ୍ତୁ ମୁଁ କିଛିଟା ତା ଦେହରୁ ଯେତିକି ମୋତେ ମା ଇଏ କରିଛି, ପ୍ରାୟ ମୁଁ ଜାଣିଛି ମନ୍ଦିରରେ ବି ଗଲେ ବ୍ରାହ୍ମଣମାନେ ଯେଉଁ ମନ୍ତ୍ରରେ କରନ୍ତି, ମୁଁ ବି ଏଠି ଯେଉଁ ପୂଜା କରେ ସେଇ ମନ୍ତ୍ରରେ।
ବହୁତ ଲୋକ ପରୀକ୍ଷା କରିଛନ୍ତି।
ନର୍ଭସ୍ ଲାଗୁନି? ମାନେ ନର୍ଭସ୍ ଲାଗୁନି, ମୁଁ ମାଆଙ୍କର ପୂଜା କରିପାରିବି ତ?
ନାଇଁ ନାଇଁ, ମତେ ତ ସିଏ ସ୍ୱପ୍ନାଦେଶ ଦେଲା, ତୁ ଆହୁତି ଦେ କୋଉଠି।
ନା ନା, ଯେତେବେଳେ ଆହୁତି ଦେଲା, ଇଏ ସ୍ୱପ୍ନ ଥିଲା, ମୋତେ କହିଲା। ଘରେ ଆଗେ ଆମେ କବାଟ ଦେଇକି ସେ ଚାଳ ଘରେ, ଯେଉଁ ଘରେ ମା ମାନେ ବାହାରିଥିଲେ, ତା ସେପଟ ଘରଟା ଚାଳ ଘର, କବାଟ ଦେଇକି ଆମେ ହୋମ କରୁ।
ଘର ପରିବାର ବି ଜାଣିନଥିଲେ ମୁଁ ହୋମ କରୁଛି ବୋଲି। ତାପରେ ସେ ଗୋଟେ ବଡ଼ ବାପା ପୁଅ ଭାଇ, ସେ ଚାଲିଗଲେଣି, ସେ କବାଟଟାକୁ ଠେଲି ଦେଲା। ଆଉ ଠେଲି ଦେଇକି ଦେଖିନେଲା, ଦେଖିଦେଇକି କହିଲା, କ'ଣ ତୁ ହୋମ ବ୍ରାହ୍ମଣ ବନିଗଲୁ ଆଉ ହୋମ କରୁଛୁ, କ'ଣ ମା କ'ଣ ତୋ ପାଖରେ ସାକ୍ଷାତ ଛିଡ଼ା ହେଇଯିବ? ମୁଁ କହିଲି ମୋତେ ସେମିତି ଠାକୁରଙ୍କ ନାଁରେ ସେମିତି କହନା।
ମା କିନ୍ତୁ ତାକୁ ପୁରା ଦର୍ଶନ ଦେଇଛନ୍ତି।
ମୁଁ ମାଆଙ୍କୁ ଦର୍ଶନ ଦେଇଛି। ମା ମୋତେ ଯାହା ଦେଇଛି ମୋ ଜୀବନରେ କି ମୁଁ ଆଉ ସାତ ଜନ୍ମରେ ବି ମୁଁ ଆଉ ସେଭଳି ପାଇବି ବି କି ନ ପାଇବି ମୁଁ ଜାଣିନି।
ଆଜ୍ଞା, ଆମେ କିଛି ଖବର ପାଇଛୁ ମା କୁଆଡ଼େ ଆପଣଙ୍କ ଦେହରେ ଲାଗନ୍ତି, ମା କୁଆଡ଼େ ଆସନ୍ତି?
ମା ଆସନ୍ତି, ବହୁତ ବଡ଼ ବଡ଼ ରୋଗ ବି ସିଏ ଏମିତି ଝାଡ଼ିବ ରେ ଭଲ ହେଇଛି। ଆମରି ଘରେ ବି ଗୋଟେ ମୋର ଭଉଣୀକି ଡକ୍ଟର କହିଦେଇଥିଲା ନାଇଟ୍ ପଡ଼ିବାକୁ, ଟ୍ୟୁମର୍ ହେଇଥିଲା, ଅପରେସନ୍ ହେଇଥିଲା। ତାପରେ ତାକୁ ପଚାରିଲା, କହିଲା ତୁ ଯିବୁ କି ଆଉ ଥରେ ମେଡ଼ିକାଲ? 2 ମାସ ମେଡ଼ିକାଲରେ ରହିଲା। ସେ କହିଲା କାହିଁକି? ନା ନାଇଁ ନାଇଁ, କିଛି ନାହିଁ ଯେ ତାକୁ ଆମେ ଜଣେଇନୁ, ଏପର୍ଯ୍ୟନ୍ତ ବି ଜଣେଇନୁ। ତାପରେ ଇଏ କହିଲା ଆଚ୍ଛା, ନା ତୁ କାହାକୁ ଠାକୁରଙ୍କୁ ବିଶ୍ୱାସ କରୁ? ନା ହଁ। କହିଲା ତୁ ଆଇଁଷ ଛାଡ଼ିପାରିବୁ? ନା ହଁ। ଇଏ ତାପରେ ଗ୍ରହଣ ଲାଗିଥିଲା ସେଇ ସମୟରେ, ତାକୁ ଯେତେବେଳେ ଝାଡ଼ିଲା, ଯେମିତି ସାପର ନାଳ ପୁରା ଗଡ଼ୁର ମାନେ ଏତେ ବାହାରିଲା। ତାପରେ ସେଇଠୁ ତାକୁ କହିଲା ମୁଁ ତୋ ଦେହରେ ଆଉ ହାତ ଦେବିନି, ଯା ତୁ ଭଲ ହେଇଗଲୁ। ସିଏ ଭଲ ହେଲା। ତାପରେ ଅଖଣ୍ଡ ଦୀପ ଅଛି। ଆହୁରି ବି କ୍ୟାନ୍ସର ରୋଗୀ ଏଇଠି ବି ପାଖରେ ଅଛନ୍ତି, ସିଏ ଏବେ ଆଶାରେ ଚାକିରି କରିଛନ୍ତି। ତାଙ୍କର କ୍ୟାନ୍ସର ହେଲା, ତାଙ୍କ ପୁଅ ହେରିକା କହିଲେ ଯେ ସେ ମା ତାଙ୍କ ଘରେ ଟିକେ ଆସିଲେ, ତାପରେ ସେ ପଳେଇଯାଏ।
କାହିଁ କହୁଛନ୍ତି?
ତାପରେ କ'ଣ କଲେ ତାକୁ
ମାଉସୀ, ଟିକେ ମାଆଙ୍କର ମହିମା ବିଷୟରେ କିଛି କହିଲେ।
ମାଆଙ୍କ ତ ମହିମା ବହୁତ। ମୋ ମାମୁଁ ଥିଲେ, ସାନ ମାମୁଁ, ସେ ଏମିତି ଷୋଡ଼ଶ ଉପଚାରରେ ପୂଜା କରୁନଥିଲେ, ଜଷ୍ଟ ସ୍ଥାପନା କରିଥିଲେ ମୂର୍ତ୍ତିକୁ ଆଉ ପୂଜା ହେଉଥିଲା। ଆମେ ବହି ବୋଲୁଥିଲୁ, ପୂଜା ହେଉଥିଲା। କିନ୍ତୁ ମାସ ସାରା କୀର୍ତ୍ତନ, ଦାସକାଠିଆ, ମାନେ ଏସବୁ ଚାଲିବ, କଣ୍ଢେଇ ନାଚ ଚାଲିଲା। ମାମୁଁଙ୍କ ଅନ୍ତେ, ମାମୁଁ ଥିଲେ ବୋଧେ, ଏ ସାନ ଭଉଣୀ ମୋର ଷୋଡ଼ଶ ଉପଚାରରେ ପୂଜା ଆରମ୍ଭ କଲା। ଚାଲିଛି ତ ଆଜି ପର୍ଯ୍ୟନ୍ତ ଚାଲିଛି। ତାର ନିଷ୍ଠାର ସହିତ ସେ କରୁଛି, ମାଆଙ୍କୁ ଆରାଧନା କରୁଛି, ନିଷ୍ଠାର ସହିତ ସେ କରୁଛି। ବିଶ୍ୱାସ କରିବେନି, ସେ କିଛି ଖାଏନି। ଏ ପୂଜା ନବରାତ୍ରି ପରେ ପରେ ସେ କେବଳ ଚା ଟିକେ ଛଡ଼ା ସେ କିଛି ଖାଏନି। ଆଉ ଏଇ ହେଉଛି ମାଆଙ୍କର ମହିମା। ତାପରେ ମାଆଙ୍କର ଅଗାଧ କରୁଣା ଅଛି ମୋ ଭଉଣୀ ଉପରେ, ନହେଲେ ସେ ଏତେ ଶକ୍ତି ସେ ପାଆନ୍ତା କୁଆଡ଼ୁ? ଆମେ ସବୁ ଆଶ୍ଚର୍ଯ୍ୟ ହେଉଛୁ।
ଆମେ ଦେଖିବାକୁ ପାଇଲୁ ଅବିକା ମାନେ ତାଙ୍କ ଦେହରେ ମା ଯେମିତି ଆସିଲେ ସେମିତି ଲାଗିଲା।
ଆସେ, ଆସେ, ମା ଆସନ୍ତି, ମା ଆସନ୍ତି। ସେ ପୁରା ବଙ୍କା ହେଇଯାଏ, ମାନେ ତାକୁ ସେ ଲୋକ ଧରିବା ବି ବହୁତ କଷ୍ଟ, ଏତେ ଭାରି ସେ ହେଇଯାଏ।
ନିଜ ଆଖିରେ କ୍ୟାମେରାରେ ମଧ୍ୟ ଭିଜୁଆଲ କଏଦ ହେଲା ତାଙ୍କର।
ଆମେ ତାକୁ
କେହି ସମ୍ଭାଳି ପାରନ୍ତିନି, ମୋ ଛଡ଼ା। ମୁଁ ହିଁ ଉଠେଇବି ମାକୁ, ଆଉ ତାହେଲେ କେହି ସମ୍ଭାଳି ପାରିବେନି, ତାର ଗୋଟେ ହାତ ବି କେହି ଟେକି ପାରିବେନି।
ଏତେ ଭାରି ହେଇଯାଏ, ଏତେ ଭାରି ହେଇଯାଏ।
ସେତିକି ଶକ୍ତିଟା
କିନ୍ତୁ କି ଶକ୍ତି ତାକୁ ମା ଦେଇଛନ୍ତି, ଆମେ ତ ଆଶ୍ଚର୍ଯ୍ୟ ହେଉଛୁ। କି ଶକ୍ତି ଦେଇଛନ୍ତି ତାକୁ, ସେ କିଛି ଖାଏନି, କେବଳ ଚା ଟିକେ ଖାଇକି ସେ ରହିଛି। ଆଶ୍ଚର୍ଯ୍ୟ ଲାଗେ ଆମକୁ ଯେ ସେ ତ ଗୋଟେ ମାନେ ରକ୍ତ ମାଂସର ଶରୀର, ସେ କେମିତି ରହିପାରୁଛି।
11 ଦିନ ଧରି ପୁରା ଉପାସ ଅଛନ୍ତି?
ଏବେ ବି କିଛି ନାହିଁ, କେବଳ ଚା ଟିକେ, ସେ ପୁଣି କ୍ଷୀର ଚା ନୁହେଁ।
ନାଇଁ, ଏବେ କ୍ଷୀର ଚା ଖାଉଛି।
ଖାଉଛି, ଟିକେ ଚା ଖାଇବ, ଆଉ କିଛି ନାହିଁ। ତାପରେ ମାଆଙ୍କର ଅଗାଧ କରୁଣା, ମା ବିଶ୍ୱରୂପା, ମା ଜଗତଜନନୀ, ମା ହେଉଛି ଦୁର୍ଗତି ନାଶିନୀ। ମା ତାପରେ ଅଗାଧ କରୁଣା ଝାଡ଼ି ଦେଇଛନ୍ତି, ଅଗାଧ କରୁଣା। ସେଥିପାଇଁ ସେ ତାର ଶରୀରକୁ ଧରି ସେ ଆଜି ପର୍ଯ୍ୟନ୍ତ ଚାଲିଛି।
ଠିକ୍ ଅଛି। ଶେଷ ପ୍ରଶ୍ନ, କାଲି ଭସାଣି, ମାଆଙ୍କୁ ଆପଣ କେମିତି ବିଦାୟ ଦେଉଛନ୍ତି?
କାଲି ତ ବିସର୍ଜନ ହେବେ, ନଈକି ନେଇକି ଯିବୁ। ଘଣ୍ଟ ବାଜା ତ ବାଜେନି, ମୁଁ ଘଣ୍ଟ ବଜେଇ ବଜେଇକି ଯିବି। ଆଖିରୁ ବି ଲୁହାଟା ଆସୁଥିବ। ମୁଁ କେବେ ସବୁ ବାଜା ବାଜୁଛି, ଆମର ବାଜା ବାଜୁନି। ତ ପାଣିରେ ନେଇକି ସେ ଭଉଣୀ ତା ପଛରେ ଯାଏ। ତ ନଈରେ, ସେତେବେଳେ ପୋଖରୀ ହେଉନଥିଲା, ପାଣିରେ ଆମେ ଦୁଇ ଭଉଣୀ ଆଉ ଗୋଟେ ଭାଇ ମୂର୍ତ୍ତିକି ପୁରା ଧରିକି ତାଙ୍କୁ ମୁହଁ ମାଡ଼ିକି ବୁଡ଼ିବୁ, ବୁଡ଼ିକି ଛାଡ଼ିବୁ।
ସକାଳ ସମୟରେ ଆପଣ ଯାଆନ୍ତି? ସକାଳ ସମୟରେ?
ମାନେ ନାଇଁ।
3ଟା 4ଟା ବେଳକୁ ଯାଆନ୍ତି। 3ଟା 4ଟା ବେଳକୁ ମେଢ଼ ବାହାରେ, ଆଉ ଟ୍ରଲିରେ ଯାଆନ୍ତି ମା, ଟ୍ରଲିରେ ଯାଆନ୍ତି। ଆଉ ସେ ଭଉଣୀ ବି ଯାଏ ସାଙ୍ଗରେ। ଠାକୁରଙ୍କୁ ପାଣିରେ ବିସର୍ଜନ କଲା ପରେ ସେ ଆସେ, ତାପରେ ସେ ଯାହା ଖାଇବ, କିନ୍ତୁ କିଛି ସେ ଖାଏନି। ଆଶ୍ଚର୍ଯ୍ୟ ଲାଗେ ମୋତେ, ଆଶ୍ଚର୍ଯ୍ୟ ଲାଗେ ଏଇପାଇଁ ଯେ କେମିତି ନ ଖାଇକି ସେ ରହିପାରୁଛି ମାସେ ମାସେ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ, ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଲେ। ଏମିତି ମାଆଙ୍କୁ ପୂଜାର୍ଚ୍ଚନା କରି ଆସନ୍ତୁ ଏବଂ ମାଆଙ୍କର ଆଶୀର୍ବାଦ ସବୁବେଳେ ଆପଣମାନଙ୍କ ସାଙ୍ଗରେ ଅଛି, ରହିବ, ରହିଥିବ। କଟକରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।